ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଓଳିଆ ପଞ୍ଚାୟତଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ପଞ୍ଚାୟତଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରବିବାର ଦିନ ଏକ ବିଶେଷ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ବିଶେଷ ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ସୁକିନ୍ଦା ବ୍ଲକ ସଭାପତି ଶମ୍ଭୁନାଥ ମହାନ୍ତ, ଉପସଭାପତି ଶାନ୍ତନୁ ମହାନ୍ତ, ସମ୍ପାଦକ ତାରାକାନ୍ତ ଜେନା, କୋଷାଧ୍ୟକ୍ଷ ବଳରାମ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆଜି ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲାର ଉପସଭାପତି ଅମରପତି, ଉପଦେଷ୍ଟା ଜିତେନ୍ଦ୍ର ପଣ୍ଡା, ସମ୍ପାଦକ ଶରତ ବେହେରା ଯୋଗ ଦେଇଥିବା ସ୍ଥାନୀୟ ଯୁବ ସାମ୍ବାଦିକ ଜିଜ୍ଞାସୁ ସାହୁ, ଜଗବନ୍ଧୁ ମହାଳିକ ଓ ସଂଘର ବହୁ ସଦସ୍ୟଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ସହିତ କିପରି ଆଗାମୀ ଦିନରେ ସଂଘରେ ଅଧିକ ସଦସ୍ୟ ଯୋଡ଼ି ହେବେ ଓ ଆଗାମୀ କାର୍ଯ୍ୟପନ୍ଥା ପାଇଁ ଅତିଥିମାନେ ବିଶେଷ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଆଡମିନ୍ ଜିତେନ୍ଦ୍ର ନାୟକ, ମଳୟ ମହାନ୍ତ, ଦୁର୍ଯ୍ୟୋଧନ ବଳ, ରମାକାନ୍ତ ମହାନ୍ତ, ଚୌଧୁରୀ ମହାନ୍ତ ଏବଂ କଂସ ପଞ୍ଚାୟତର ବହୁ ସଦସ୍ୟ ଭାଇମାନେ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ସୁକିନ୍ଦା ବ୍ଲକ ତ ଶମ୍ଭୁନାଥ ମହାନ୍ତ, ମୁଁ ସଭାପତି ଭାବରେ କାର୍ଯ୍ୟରତ ଅଛି। ତ ଆମର ଏଠି କହିବା କଥା କି ଆମର ଓଡ଼ିଆ ପଞ୍ଚାୟତର ବହୁତ ଭାଇ ଡ୍ରାଇଭର ମହାସଂଘ ବାବଦରେ କିଛି ଜାଣିପାରୁନଥିଲେ, ବୁଝିପାରୁନଥିଲେ ବା ଏଠି ସଂଗଠିତ ହେବାରେ ବହୁତ ସମୟ ଲାଗୁଥିଲା। ବୁଝେଇବା ପାଇଁ ବହୁତ ଭାଇମାନେ ଚେଷ୍ଟା କରୁଥିଲେ, କିନ୍ତୁ କରିପାରିନଥିଲେ। କିନ୍ତୁ ଏବେ ସେ ବୁଝିଯିବେ ବୋଲି ମୋର ଆଶା। ଆଉ ସଂଗଠିତ କରିବା ପାଇଁ ଆଜି ମୁଁ ଜିଲ୍ଲାର ଭାଇମାନଙ୍କୁ ଡାକିଥିଲି। ମୋ ପାଇଁ ଯେତିକି ଚେଷ୍ଟା ଥିଲା, ମୁଁ ଚେଷ୍ଟା ଜାରି ରଖିଥିଲି। ତା ମଧ୍ୟ ବି ଯେହେତୁ ଆଉ କିଛି ଆବଶ୍ୟକ ପଡ଼ିଥିଲା ବୁଝାଇବା ପାଇଁ, ଡ୍ରାଇଭର ମହାସଂଘରେ ଜଡ଼ିତ ହେବା ପାଇଁ, ଯେ ମଦ ମୁକ୍ତ କରିବା ପାଇଁ ବା ନିଶା ଦ୍ରବ୍ୟରୁ ଦୂରେଇ ରଖିବା ପାଇଁ କିଛି ବୁଝେଇବାର ଥିଲା। ତେଣୁକି ମୁଁ ଜିଲ୍ଲାର ଭାଇ ତିନି ଭାଇକୁ ମୁଁ ଡାକିଥିଲି। ଜିତେନ୍ଦ୍ର ଭାଇ ଆମର ଉପଦେଷ୍ଟା ଭାବରେ, ଆମର ଉପସଭାପତି ଅମରପତି ଭାଇଙ୍କୁ ଡାକିଥିଲି, ସମ୍ପାଦକ ଭାଇ ଆମର ଶରତ ଭାଇ ଆସିଥିଲେ। ତାଙ୍କୁ ଡାକିକିରି ଭାଇମାନଙ୍କୁ ମୁଁ ବୁଝେଇବା ପାଇଁ ସହଯୋଗ ମାଗିଥିଲି।
ମୁଁ ଅମରପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାଜପୁର ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ଓଡ଼ିଆରେ ଯେଉଁ ବିଶେଷ କାର୍ଯ୍ୟକ୍ରମ ହେଉଥିଲା, ତାର ଲକ୍ଷ୍ୟ କ'ଣ ଆଉ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି, ତା ଭିତରେ କୁହନ୍ତୁ।
ସୁକିନ୍ଦା ଡ୍ରାଇଭର ମହାସଂଘ ଯାଜପୁର ଡ୍ରାଇଭର ମହାସଂଘର ଏକ ଅଂଶ ବିଶେଷ। ସୁକିନ୍ଦା ଡ୍ରାଇଭର ମହାସଂଘରେ ଓଳିଆ ଜିପି, ଓଳିଆ ଜିପିରେ ଥିବା ପ୍ରତ୍ୟେକଟି ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନା କରିବା, ପରସ୍ପରକୁ ସାହାଯ୍ୟ କରିବା, ସହଯୋଗ କରିବା, ଏ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଏବଂ ଡ୍ରାଇଭର ସମାଜରେ ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବାର ମହତ୍ଵ ଉଦ୍ଦେଶ୍ୟ ରଖି ଆଜି ଆମେ ଏ ପ୍ରସ୍ତୁତି ବୈଠକଟି ଆରମ୍ଭ କରିଥିଲୁ। ସରକାରଙ୍କ ପାଖରେ ଯେଉଁ 10 ଦଫାର ଦାବିପତ୍ର ରହିଛି, ସେଇଟା ଆଗାମୀ ଦିନରେ କେମିତି ପୂରଣ କରାଯିବ, ସେଇଟା ପୂରଣ ହେଲା ପରେ ବି ଡ୍ରାଇଭର ସମାଜ କେମିତି ନୀତି ନିୟମ ଆଇନ କାନୁନ ମଧ୍ୟରେ ନିଜକୁ ଆବଦ୍ଧ କରିବେ, ଏକ ସୁସାରଥି ରୂପରେ ପରିଚୟ ପାଇପାରିବେ, ସେହି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜିର ଏ ବୈଠକଟି ଆୟୋଜନ କରାଯାଇଥିଲା।
ସୁକିନ୍ଦାର ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।